ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତ ଜଳମଗ୍ନ, ସ୍ଥିତି ସଙ୍ଗୀନ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଖୋର୍ଦ୍ଧା ବ୍ଲକର ନରଣଗଡ଼, ଓଭରସିଂ ଓ ବ୍ରଜମୋହନପୁର ତିନି ଗୋଟି ପଞ୍ଚାୟତର 10 ଗୋଟି ଗ୍ରାମ ଏବେ ସୁଦ୍ଧା ଜଳମଗ୍ନ ହୋଇ ରହିଛି। ଗ୍ରାମଗୁଡ଼ିକରେ ରାଜୁଆ ନଦୀର ଜଳ ପ୍ରବେଶ କରି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବା ସହିତ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ତେବେ ଏହି ଅଞ୍ଚଳରେ ଜଳ ନିଷ୍କାସନ ପଥ ଅବରୋଧ ହେବା କାରଣରୁ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.